ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଚନ୍ଦା ମୁଣ୍ଡରେ କିପରି ବାଳ ଉଠିବ, ତାର ଘରୋଇ ଉପଚାର କ'ଣ ଅଛି ତାରି ବାବଦରେ ଜାଣିବା। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହୁଁଛି, ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଗୁଡ଼ିକ ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଚନ୍ଦା ମୁଣ୍ଡରେ ବାଳ ଉଠିବା ପାଇଁ ଉପାୟ, କିପରି ଆମେ ତାର ଘରୋଇ ଉପଚାର କରିପାରିବା, ତାରି ବାବଦରେ ଆଜି ମୁଁ ଏ ଭିଡ଼ିଓ ନେଇ ଆସିଛି। ତାହେଲେ ଆସନ୍ତୁ ଜାଣିବା ସେଇ ଚନ୍ଦା ମୁଣ୍ଡରେ ବାଳ ଉଠିବା ପାଇଁ କ'ଣ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରଥମେ ଏକ ଆୟୁର୍ବେଦିକ ଉପଚାର ଦେବି। ଏହି ତୈଳ ତିଆରି କରିବା ପାଇଁ ଆପଣଙ୍କୁ ଆବଶ୍ୟକ ସୋରିଷ ତେଲ 1 କେଜି, ଛେଳି ମୂତ୍ର 2 କେଜି, ଗୋମୂତ୍ର 2 କେଜି ଏକତ୍ର କରି ନିଆଁରେ ପାକ କରିବ। ତହିଁରେ ସିଜୁଅଠା, ଅର୍କ କ୍ଷୀର, ଭୃଙ୍ଗରାଜ, ଲାଙ୍ଗଳି ମୂଳ, ମୃଣାଳ, କାଇଁଚ, ଇନ୍ଦ୍ରବାରୁଣୀ, ଧଳା ସୋରିଷ ପ୍ରତ୍ୟେକ 50 ଗ୍ରାମ ମାତ୍ରାରେ ଏକତ୍ର ବାଟି ତୈଳରେ ପକାଇ ଘାଣ୍ଟିବ। କେବଳ ତୈଳ ଭାଗ ରହିଲେ ନିଆଁରୁ ଓହ୍ଲାଇ ତୈଳ ଛାଣି ରଖିବ। ଏହି ତୈଳକୁ ମାଲିସ କଲେ ଚନ୍ଦା ମୁଣ୍ଡରେ କେଶ ଉଠିଥାଏ। ଏବଂ ତତ୍ସହିତ ହାତୀ ଦାନ୍ତକୁ ଚୂର୍ଣ୍ଣ କରି ଭସ୍ମ କରିବ। ସେହି ଭସ୍ମରେ ସମଭାଗ ରସାଞ୍ଜନ ମିଶାଇ ଛେଳି ଦୁଧରେ ମର୍ଦ୍ଦନ କରି ଚନ୍ଦା ମୁଣ୍ଡରେ ମାଲିସ କଲେ ବାଳ ଉଠିଥାଏ। ବାଳ ଉପୁଡ଼ି ଯାଉଥିବା ଜାଗାରେ ମନ୍ଦାର ଫୁଲକୁ ବାଟି ଲଗାନ୍ତୁ। ଖାଣ୍ଟି ନଡ଼ିଆ ତେଲରେ ମନ୍ଦାର ଫୁଲ କଢ଼ି ଓ ବିଛୁଆତି ଚାର ପାକ କରିବ। ଏହି ତୈଳ ଲଗାଇଲେ ବାଳ ଉଠିଥାଏ। ଲାମ୍ବେକୁଡ଼ି, ଯାହାକୁ ଆମେ ଡେଙ୍ଗା ଭେଜି ମଧ୍ୟ କହିଥାଏ, ତ ଗୋଟେ ଅଛି ଛୋଟ ଏବଂ ଗୋଟେ ଅଛି ବଡ଼, ସେଇ ଡେଙ୍ଗା ଭେଜି ଯୋଉଟା, ସେଇ ଆକୁ ନେବେ। ସେଇ ଫଳରୁ ରସ ବାହାର କରି ବାଳ ଉପରେ ଲଗାଇଲେ, ଯୋଉଠି ବାଳ ଉପୁଡ଼ି ଯାଉଥିବ ସେଇ ସ୍ଥାନରେ ଲଗାଇଲେ ବାଳ ଉଠିଥାଏ। ଚନ୍ଦା ମୁଣ୍ଡରେ ଗୋଲମରିଚ ଚୂର୍ଣ୍ଣକୁ ପେଶି ଲଗାଇଲେ ବାଳ ମଧ୍ୟ ଉଠିଥାଏ। କାଇଁଚକୁ ଚୂର୍ଣ୍ଣ କରି ମହୁ ମିଶାଇ ଚନ୍ଦା ମୁଣ୍ଡରେ ଲଗାଇଲେ ବାଳ ଉଠିଥାଏ। ଛାରପୋକ ରକ୍ତ ଲଗାଇଲେ ଚନ୍ଦା ମୁଣ୍ଡରେ ବାଳ ଉଠିଥାଏ। ଆପଣମାନେ ତ ଆଜି ଜାଣିଲେ ଚନ୍ଦା ମୁଣ୍ଡରେ ବାଳ ଉଠିବାର ଘରୋଇ ଟିପ୍ସ। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଲାଇକ୍ କରିବେ ଏବଂ କମେଣ୍ଟସ୍ ମଧ୍ୟ କରିବେ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଏପର୍ଯ୍ୟନ୍ତ ଆମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଏବଂ ତତ୍ସହିତ ଯଦି ଭିଡ଼ିଓ ଗୁଡ଼ିକ ସେୟାର କରୁନାହାନ୍ତି, ନିଶ୍ଚିତ ଭାବରେ ସେୟାର କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।